ଭୁବନେଶ୍ୱର ବିମାନ ବନ୍ଦରରେ ପର୍ଯ୍ୟଟକଙ୍କଠାରୁ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସର ତନାଘନା। ଏୟାରପୋର୍ଟ ଫାଟକ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ଜଣେ ମହିଳା ସନ୍ଦେହଜନକ ଅବସ୍ଥାରେ ସେଠାରେ ଏକ ବ୍ୟାଗ୍ ଧରି ବୁଲୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସେପଟେ ଘଟଣାର ତଦନ୍ତ ସହ ଲୁଟ୍ ସାମଗ୍ରୀ କେମିତି ଫେରି ପାଇବେ ସେ ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ଡିଜିଙ୍କ ନିକଟକୁ ଟ୍ୱିଟ୍ କରି ଜଣାଇଛନ୍ତି ଲୁଟ୍ର ଶିକାର ପର୍ଯ୍ୟଟକ ନୀରଜ ଚନ୍ଦନ। ତେବେ ଗତ 2 ତାରିଖ ରାତିରେ ନୀରଜ ପରିବାର ଲୋକଙ୍କ ସହ ଘାନାରୁ ଓଡ଼ିଶା ଆସିଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। 3000 ଆମେରିକୀୟ ଡଲାର ସହ 3ଟି ଦାମୀ ମୋବାଇଲ ଫୋନ୍, 2ଟି ଦାମୀ ହାତ ଘଣ୍ଟା ଏବଂ 9ଟି ପାସପୋର୍ଟ ଚୋରି ନେଇ ସେ ଅଭିଯୋଗ କରିଥିଲେ।
ଏଇଟା ଆମର ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ହେଇଛି। ଆମେ ଭିଡ଼ିଓ ଫୁଟେଜ୍ ସଂଗ୍ରହ କରିଛୁ CISF ଅଥରିଟିଙ୍କ ପାଖରୁ। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ଭାଇଟାଲ କ୍ଲୁ ମିଳିବ ଏବଂ ଆକ୍ୟୁଜ୍ଡକୁ ଯେମିତି ଆପ୍ରେହେଣ୍ଡ କରିପାରିବ।